କାଣିଆରମ ମାନେ ମାନ୍ଦାବାଡ଼ିର ଗୋଟେ ଛୋଟ ଭିଲେଜଟା, ବହୁତ ବଢ଼ିଆ ହେଇଛି। ଏଠି ମାନେ କ୍ଷୀର ଯିଏ ଯାହାର ଆଣି କଲେକ୍ଟ କରି ରଖୁଛନ୍ତି, କିନ୍ତୁ କେହି ବି ଏମିତି ନେବେନି, ଚୁରେଇକି ନେବେନି, ପୁରା ଏଇଠି ରଖୁଛନ୍ତି। ତାପରେ ଦେଖ ପୁରା କଦଳୀ ଗଛ ଲାଗିଛି ବହୁତ ସାରା, ବଡ଼ ପୁରା ଏରିଆରେ ଲାଗିଛି। Thank you uncle, high କରିଦିଅ। ପାଣି ଦେଲେ ବହୁତ ମାନେ ସେପଟେ ମୁଁ ବୁଲି ବୁଲି ଆସିଲି, 3-4 କିଲୋମିଟର ହବ।
അവർ ഹിന്ദി പറയുന്ന അവർ വീഡിയോ എടുക്കുന്ന.
କାଣିଆରମ ମାନେ ମାନ୍ଦାବାଡ଼ିର ଗୋଟେ ଛୋଟ ଭିଲେଜଟା, ବହୁତ ବଢ଼ିଆ ହେଇଛି। ମାନେ ସବୁଆଡ଼େ ଗଛପତ୍ର ପୁରା ଭରପୁର, ପୁରା ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ମାନ୍ଦାବାଡ଼ିର କାଣିଆରମ ଭିଲେଜର ନାଁ ହେଉଛି କାଣିଆରମ। ପୁରା ଖରା ବି ହେଉଛି ଜୋରସେ, ମାନେ 4ଟା 5ଟା ହେଇଗଲାଣି, ଫିର୍ ବି ଖରା କମିନି, ପୁରା ଖରା ଜୋରସେ ହେଉଛି। ଦେଖ ବହୁତ ବଢ଼ିଆ ବଢ଼ିଆ ଘର ଗୁଡ଼ାକ ବନେଇଛନ୍ତି, ମାନେ ପୁରା ଡେଭଲପ୍ ଏରିଆ। ପୁରା ସେପଟ ପର୍ଯ୍ୟନ୍ତ ଯିବା, କ'ଣ ଅଛି ସିଆଡ଼ୁ ଯାଇ ଦେଖିବା, ଆଉ କେମିତି ଚାଷବାସ ହେଉଛି ବି ଦେଖିବା। ଏପଟେ ଗୋଟେ ରୋଡ଼ ଅଛି ଯିବାକୁ। ନଡ଼ିଆ ଗଛ ପୁରା ଭରପୁର ସବୁଆଡ଼େ, ସେଥିପାଇଁ କେରଳ ନଡ଼ିଆ ଗଛ ପାଇଁ ବି ପୁରା ଫେମସ୍। ବାନାନା ଲାଗିଛି ବହୁତ ସାରା ଗଛ ଏପଟେ, ମାନେ ପୁରା ଫାର୍ମିଂ ବହୁତ ବଢ଼ିଆ କରୁଛନ୍ତି। ଦେଖ ବହୁତ ସାରା ଲାଗିଛି ବାନାନା ଗଛ, ଖାଲି ସେପଟୁ ଲାଗିଛି, ପୁରା ବହୁତ ବଡ଼ ଏରିଆରେ ଗୋଟେ ଲାଗିଛି। ଆଉ ଫାର୍ମିଂ ବହୁତ ବଢ଼ିଆ କରୁଛନ୍ତି ଏପଟେ ସବୁଆଡ଼େ। ଏଇଠି ଗୋଟେ ନଦୀ, ଏପଟେ ଆମେ ଯିବା। ଏଇଟା ଗୋଟେ ଚେକ୍ ଡ୍ୟାମ୍ଟା, ଏଇଠି ବହୁତ ବଢ଼ିଆ ହେଇଛି। ସେପଟେ କଦଳୀ ଗଛ ମାନେ କାପା ଗଛରେ ସବୁ ପାଣି ଦିଆହଉଛି। ଏଇଟା ମାନେ ଗୋଟେ ଚେକ୍ ଡ୍ୟାମ୍ଟା, ଚେକ୍ ଡ୍ୟାମ୍ ଡେଇଁକି ଯିବାକୁ ପଡୁଛି। ଏଇଟା ଗୋଟେ ଛୋଟ ନାଳଟା ବୋଧେ। ଦେଖ, ସେପଟେ ପୁରା କଦଳୀ ଗଛ, କାପା ଗଛ ଲାଗିଛି। ଏଇଟା ନଦୀଟା ଯାଇଛି ଏଠି। ଦେଖ, ସେଇଠି ପୁରା କାପା ଗଛ ଯେତିକି ଲାଗି ସେଇଠି ପାଣି ଦଉଛନ୍ତି। ଚାଟା ଏ କାପା ଟ୍ରି।
6।
ଏଇଟା 6 ମାସ ପରେ ଏଇଠି ଏବେ ମାନେ ପୁରା ଖାଲି ପାଣି ଦିଆ ଚାଲିଛି। ଦେଖ, ସେପଟେ ପାଣି ଦିଆ ଚାଲିଛି। ପାଣି ଦେଇ ସାରିଲା ପରେ ଏଇଟା 6 ମାସ ପରେ କଲେକ୍ଟ କରିବେ, ମାନେ 6 ମାସ ପରେ ଏଇଠୁ କାପା ଆଦାୟ କରିବେ। ଦେଖ, କେତେ ବଡ଼ ଏରିଆରେ ଲାଗିଛି। ସେପଟେ ପୁରା ବାନାନା ଲାଗିଛି, କଦଳୀ। ବହୁତ ବଢ଼ିଆ ଫାର୍ମିଂ ହେଉଛି ଏଠି, ପୁରା ଫାର୍ମିଂ ଏରିଆ। ସେପଟେ ଯିବା, ଦେଖିକି ଆସିବା। ଏଇଠି ଆମେ ଦେଖିକି ଗଲେ ଏବେ ଏଇଟା କାପା ଚାଷ ହେଉଛି। ସେପଟୁ କଦଳୀ ଗଛ, କଦଳୀ ଗଛ ସେପଟକୁ ବି ଲାଗିଛି। ଏବେ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଏମିତି ଚାଷ ହେଇଛି। ବଢ଼ିଆ ଫାର୍ମିଂ, ମାନେ ବହୁତ ଭଲସେ କରୁଛନ୍ତି ଏପଟେ ଫାର୍ମିଂ। ପାଖରେ ବି ଦେଖାଯାଇଛି ଗୋଟେ ଝରଣା, ମାନେ ନଦୀଟା ଏଇଟା ଛୋଟ, ଏଇଟା ଚେକ୍ ଡ୍ୟାମ୍ଟେ ଅଛି। ଏପଟେ ଆମେ ଡେଇଁକି ଆସିଲେ। ବହୁତ ବଢ଼ିଆ ହେଇଛି। ପୁରା ନଦୀ କୂଳ କୂଳରେ ସବୁ ଅଛି ଘର ଗୁଡ଼ାକ ବି। ବହୁତ ବଢ଼ିଆ ସିନେରୀ ଭଳିଆ ଦେଖ, ବହୁତ ବଢ଼ିଆ ସିନେରୀ ହେଇଛି। ଖରା ହେଉଛି, 6 5ଟା ହବ ଏବେ, ଫିର୍ ବି 5ଟା 20 ମିନିଟ୍ ଅଛି, ଫିର୍ ବି ଖରା କମିନି, ବହୁତ ଜୋରସେ ଖରା ହେଉଛି। ଏପଟେ ଦେଖ, ଭଲିବଲ ବୋଧେ ଖେଳୁଛନ୍ତି ଏଠି, ଆସିନାହାନ୍ତି ତା ଭାଇମାନେ କିଏ ବି। କଫି ଫୁଲ ଦେଖ, କେତେ ସେ ଜୋରସେ ହେଇଛି କଫି ଫ୍ଲାୱାର। ଦେଖ, କଫି ଫ୍ଲାୱାର, ବହୁତ ସାରା କଫି ଗଛର ଫୁଲ ହେଇଛି। ଏବେ ବୋଧେ ଫୁଲ ହେଇଛି, ତାପରେ ମାସ ପରେ ବୋଧେ କଫି ଫଳ ଧରୁଛି। ଆଉ କଫି ଫୁଲ ଗୁଡ଼ାକ, ମାନେ କଫି ଚାଷ ହେଉଛି। ପୁଣି ସେପଟେ ବାନାନା ଦେଖିଲେ, କାପା ଦେଖିଲେ, ଚାଷ ବହୁତ ବଢ଼ିଆ କରୁଛନ୍ତି ଏପଟେ। ସକାଳେ ସନ୍ଧ୍ୟା ପାଣି ଦେଉଛନ୍ତି, ମାନେ ନିଜର ନିଜେ କାମ କରୁଛନ୍ତି, ମାନେ ବହୁତ ବେଗି ବି ଉଠୁଛନ୍ତି, ରାତିରୁ ଉଠୁଛନ୍ତି, କାମ ଧାମ କରୁଛନ୍ତି। ଲୟାଲିଟି ମାନେ ପୁରା ବହୁତ ବଢ଼ିଆ ଏପଟେ କାମ କରିବାରେ, ଠକାଠୁକି ନୁହଁ କିଏ କାହାକୁ। କଫି ଗଛ ସବୁ ଲାଗିଛି ଏଗୁଡ଼ା। ଭିଲେଜର ନାଁ ହେଉଛି କାଣିଆରମ। ବହୁତ ବଢ଼ିଆ ଭିଲେଜ, ମାନେ ଫାର୍ମିଂ ବହୁତ ବଢ଼ିଆ ହେଇଛି ସବୁଆଡ଼େ। ମାନେ ଦେଖ, ଚାରି ସବୁଆଡ଼େ ଖାଲି କଫି ଗଛ ଲାଗିଛି, ପାଳ ଭାଡ଼ି। ଏପଟେ ଯେତିକି ଘର ସବୁ ଟାଇଲ୍ ଛପର ପ୍ରାୟ କରୁଛନ୍ତି। ଛାତ ପଡ଼ିଥିଲେ ବି ତା ଉପରେ ଟାଇଲ୍ ଛପର କରୁଛନ୍ତି। ଦେଖ, ଏଠି ବି ଗୋଟେ ଘର ହେଇଛି, ଦେଖ, ଟାଇଲ୍ ଛପର ହେଇଛି ତା ଉପରେ। ପୁରା ହାଲିଆ ଲାଗିଗଲାଣି।
ଯାହାହେଲେ ବି କିଲୋମିଟରଟେ ହେଇଯାଇଥିବ, 1 କିଲୋମିଟର ହେବ। ଯେତେ କିଲୋମିଟର ହେଲେ ବହୁତ ବଢ଼ିଆ ଲାଗୁଛି ଗାଁ ବି। ମୋତେ ବି ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ। ଦେଖ, ଏପଟେ ଲବର ଗଛ ଖାଲି ଲାଗିଛି। ଲବର ଗଛର ଦେଖେଇଛି ଗୋଟେ, ଲବର କେମିତି ବନା ହେଉଛି, କେମିତି କଡ଼ା ହେଉଛି ଲବର ଗୁଡ଼ା। ନଡ଼ିଆ ଗଛ ବହୁତ ସାରା। ଏପଟୁ ଟିକେ ଭିଲେଜ ଗୁଡ଼ା ଯାହାହେଲେ ବି ଗାଁ ଘର ଗୁଡ଼ା ଲାଗି ଲାଗି ଅଛି। ଆଉ ମୁଁ ଯେଉଁ ଥିଲି ପେରମ୍ବାବର ସାଇଡ଼୍ ପଟେ, ସେପଟେ ଏତେ ଘର ଗୁଡ଼ା ଲାଗି ଲାଗି ନାହିଁ, ପୁରା ଛାଡ଼ି ଛାଡ଼ି ଘର ଗୁଡ଼ା। ଦେଖ, ଏଇଟା କ୍ଷୀର ଡବା ଗୁଡ଼ାକ। ଏଇଟା ମାନେ କ୍ଷୀର ଯିଏ ଯାହାର ଆଣି କଲେକ୍ଟ କରି ରଖୁଛନ୍ତି, କିନ୍ତୁ କେହି ବି ଏମିତି ନେବେନି, ଚୁରେଇକି ନେବେନି, ପୁରା ଏଇଠି ରଖୁଛନ୍ତି। ତାପରେ ଗାଡ଼ି ଆସିକି ଧରିକି ଯାଉଛି ଏଠୁ କ୍ଷୀର ଗୁଡ଼ାକ। ଦୁଇ ଓଳି, ମାନେ ସକାଳେ ଆଉ ସନ୍ଧ୍ୟାରେ ବି ଦୁଇ ଓଳି ଯାକ। ଏପଟେ ଦେଖ, ଘର ଗୁଡ଼ା ବହୁତ ବଢ଼ିଆ ଡିଜାଇନ୍। ଘର ମାନେ କିଏ କାହାକୁ ଲଗେଇକି କରୁନାହାନ୍ତି, ଛାଡ଼ି ଛାଡ଼ି ଘର ଗୁଡ଼ାକ ବନାଉଛନ୍ତି। ଚାଳ ଘର ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଦେଖିନାହିଁ ତ, ଯେତେ ଦିନ ବୁଲିଲିଣି ଗାଁ ସବୁ, କିନ୍ତୁ ଚାଳ ଘର ଗୋଟେ ବି ଦେଖିନି। ଖାଲି ଟାଇଲ୍ ଛପର ଘର ଗୁଡ଼ାକ। ହଁ, ସବୁଆଡ଼େ ଖାଲି ଟାଇଲ୍ ଛପର, ଏମିତି ଚାଳ ଘର ମୁଁ ଦେଖିନି। ସେପଟେ ଯାଇଥିଲି, ବଢ଼ିଆ ହେଇଛି ଫୁଲ। ଟିକେ ଛାଡ଼ିକି ଦେଖ, ଏଇଠି ଫାଙ୍କା ଥିଲା ବୋଧେ, ଏଇଠି ଗଛ ସବୁ ଲାଗିଛି। ଏଇଟା ନୂଆ ଘର ଚାଲିଛି ତିଆରି, ବହୁତ ବଢ଼ିଆ ଷ୍ଟାଇଲରେ ବନା ହେଇଛି, ପୁରା ନର୍ମାଲ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ସବୁ ଲବର ଗଛ ଯାହା ଲାଗିଛି। ବହୁତ ବଢ଼ିଆ ହେଇଛି ଏରିଆଟା। କପା ଆଉ କଦଳୀ ଗଛ ଖାଲି ଲାଗିଛି, ବହୁତ ବଢ଼ିଆ। ଦେଖ, ପୁରା କଦଳୀ ଗଛ ଲାଗିଛି ବହୁତ ସାରା, ବଡ଼ ପୁରା ଏରିଆରେ ଲାଗିଛି, ବହୁତ ବଢ଼ିଆ ହେଇଛି। ଏଟା କାଣିଆରମ, ମାନେ ଏଇ ଗାଁର ନାଁ ହେଉଛି କାଣିଆରମ। ଦେଖ, ପୁରା ସେପଟେ ପର୍ଯ୍ୟନ୍ତ ଲାଗିଛି। ୱାଟର, ହଁ, ୱାଟର ପାଣି ଟିକେ ପିଇବା, ବହୁତ ଶୋଷ ଲାଗିଗଲାଣି ସେପଟେ ବୁଲି ବୁଲି ଆସିଲେ।
ഇതെന്നാ ഫോട്ടോ എടുക്കുമ്പോൾ ഉണ്ടാക്കുന്നത്? ആ.
ହିନ୍ଦୀ।
അതെയോ?
ହଁ।
എവിടുന്നാ വരുന്നെന്ന് ചോദിച്ചാലൊന്നും അറിയില്ല. എവിടുന്നാ വരുന്നെന്ന്?
ଓଡ଼ିଶା।
കുറേ സംഭവം.
ହଁ, ତ ପାଣି ଟିକେ ପିଇଦେବା। ହଁ, Thank you uncle, hi କରିଦ। ପାଣି ଦେଲେ ବହୁତ। ମାନେ ସେପଟେ ମୁଁ ବୁଲି ବୁଲି ଆସିଲି, 3-4 କିଲୋମିଟର ହେବ।
ഇതെന്തിനാ പറഞ്ഞേ? ഇതെന്തിനാണ്?
അവർ ഹിന്ദി പറയുന്ന, അവർ വീഡിയോ എടുക്കുന്ന.
അഴിപിടി സ്ഥലത്തേക്കൊക്കെ
ആ, ഇതൊക്കെ ഇപ്പൊ എന്നെയൊക്കെ
ହଁ,
മതിയാ? ബസ്.
Thank you uncle.
Thank you. Okay.
A village name, A village name, village?
ആ, village name Palakuli.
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 ହଁ ହଁ
District Wayanad.
District Wayanad.
ആ, Palakuli. City town Mananthavady town.
Mananthavady town.
Town.
अच्छा अच्छा।
ഇത് പാലാക്കുളി.
ये पालापुली।
പാലാക്കുളി.
हाँ हाँ हाँ। उधर से?
ആ, പാലാക്കുളി.
पालापुली।
പാലാക്കുളി. ഏ റോഡ്, ഏ റോഡ് പിന്നെ ഹൗസ് ബസ്.
Which road? हाँ। हाउस वन फिनिश।
ആ, അതേ റോഡ് അംഗൻവാടി റോഡ് തവിഞ്ഞാൽ.
आंगनबाड़ी। अच्छा अच्छा।
ഏ റോഡ് കുഴിനിലം.
कुछ नहीं।
കുഴിനിലം ഏ റോഡ് ഇത്.
पूरा स्टेट।
ആ, ശരി, ഓക്കെ.
हाँ, ठीक।
തലശ്ശേരി റോഡ്.
हाँ हाँ हाँ, ये रोड जाएंगे। ठीक है।
ആ, ഈ റോഡ്.
कुजिनीलम मेन रोड।
ആ, കുഴിനിലം, കുഴിനിലം. ആ, main road, main road.
हाँ, thank you uncle.
Okay okay okay, thank you.
ଅଙ୍କଲକୁ ପାଣି ମାଗିଲି, ପାଣି ଟିକେ ପିଇଲି। ଏଇଟା ପାଲାକୁଳି, ମାନେ ଏଇ ଭିଲେଜର ନାଁ। ସେପଟୁ ଆମେ କାଣିଆରମରୁ ଆସିଲେ, ଏପଟେ ଯିବା କୁଜିନିଲମ ଯିବା। ଏପଟେ ରୋଡ଼ ଅଛି କୁଜିନିଲମ ଯିବାକୁ ରୋଡ଼, ତ ଏପଟେ ଆମେ ପଳେଇବା। ଆଉ ସେପଟେ ଗୋଟେ ଅଛି ରୋଡ଼ ଯେଉଁଟା, ସେଇଟା ଗୋଟେ ଘରକୁ ଏକା ଯାଇଛି। ଆମେ ଏପଟେ ପଳେଇବା। ଦେଖ, ବହୁତ ଉପରେ ଉପରେ ଘର ଯାକ ସବୁ ଅଛି। ମାନେ ଏପଟେ ପୁରା ପାହାଡ଼ ଗୁଡ଼ାକୁ ପୁରା ଖୋଳିକି ଘର ବନଉଛନ୍ତି ବି, ପୁରା ରହୁଛନ୍ତି ଉପରେ ଉପରେ, ଡର ନୁହଁ କିଛି। କିନ୍ତୁ ବାଘ ବେଗେରା ସବୁ ବି ଆସନ୍ତି ଏପଟେ। ଏବେ ଗୋଟେ ମଝିରେ ବାଘ ଧରିଥିଲେ ବୋଧେ, ଗୋଟେ ଲୋକକୁ ଖାଇ ଦେଇଥିଲା ନା କ'ଣ, ସେଇ ବାଘକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଧରିଥିଲେ। ଏଇଟା ଗୋଟେ ଦେଖ, ମରା ହେଇଛି ତ ବାଘ ଚିତ୍ର ଦେଇକି କ'ଣ ଲେଖା ହେଇଛି ମାଲାୟାଲମ ତ ଜାଣିନୁ। ଆମେ ଏପଟେ ପଳେଇବା, ଏ ରୋଡ଼ରେ କୁଜିନିଲମକୁ ବାହାରି ପଡ଼ିବା, ମୁଁ ଯେଉଁଠି ରହୁଛି। ଆଶା କରୁଛି ଆପଣ ବହୁତ ବହୁତ ବଢ଼ିଆ ଲାଗୁଥିବ। ଏରା ସବୁ ଦେଖ ଲାଗିଛି କଫି। ଏବେ ପୁରା 5ଟା ଅଧେ ହେଇଗଲାଣି। ଭାଇ, ବହୁତ ବୁଲା ହେଇଛି ଆଜି, ନିଦ ପୁରା ଝାକାସ ନିଦ ଆସିବ। ଏପଟେ ପଳେଇବା କୁଜିନିଲମ। ମାନେ ବହୁତ ବଢ଼ିଆ, ଯେଉଁଠି ବି ରହୁଛନ୍ତି ନା ସୋର ସରାବ କିଛି ନାହିଁ, ଆରାମସେ ଯିଏ ଯାହାର ରହିଲେ, କିଏ କାହାକୁ ବାଚିତ ନାହିଁ, ଯିଏ ଯାହାର ଯାହା କଲା ଆରାମସେ ରହିଲା, କିଏ କ'ଣ ଖାଇଲା କିଏ ନ ଖାଇଲା, କିଏ କାହାକୁ କିଛି କହିବାର ନୁହଁ। କିନ୍ତୁ ସମସ୍ତେ ଦୂରରେ ଦୂରରେ ଘର ଗୁଡ଼ାକ ବନାଉଛନ୍ତି, ଆରାମସେ ରହୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଭିଲେଜଟା ବୁଲିକି। ସେପଟେ ନଦୀ ଅଛି, ବହୁତ ବଢ଼ିଆ ହେଇଛି ବୁଲିବାକୁ। କିନ୍ତୁ ଏପଟେ ଗୋଟେ ବହୁତ ବଢ଼ିଆ ସମସ୍ତଙ୍କ ଲୋକଙ୍କ ନେଚର୍, ମାନେ ଯାହାକୁ ବି ଦେଖିଲେ ଟିକେ ହସିଦେବେ, ଆଉ ଏମିତି ରାଗ ରାଗ ହେଲା ଭଳିଆ ନୁହଁ। ସମସ୍ତେ ଯିଏ ବି ଦେଖିଲେ ଟିକେ ହସିଦେବେ, ଯାହା ବି ଟିକେ ପଚାରିଦେବେ ଏମିତି ହସିବେ। ଗୋଟେ ତାଙ୍କର ଭଲ ନେଚର୍ ଗୋଟେ ଏଇଟା। ହଉ, ଏପଟେ ଆମେ ଯିବା। ସେପଟୁ ପୁରା ବୁଲିକି ଆସିଲେ, ଏପଟେ ଆଉ ଗୋଟେ ବାହାରିବାକୁ ଅଛି ରୋଡ଼। ସେପଟେ ଆମେ କାଣିଆରମରୁ ବାହାରିଲେ, ଏବେ ଯାଇକି ପହଞ୍ଚିବା କୁଜିନିଲମରେ। ସେପଟେ ପୁରା ବୁଲି ବୁଲି ଆସିଲେ। ଆଜି ବହୁତ ବୁଲା ହେଇଛି। ଦେଖନ୍ତୁ, ପୁରା ଗଛ ଭରପୁର। ଏପଟେ ନେଚରକୁ ବହୁତ ଭଲ ପାଉଛନ୍ତି, ମାନେ ନେଚରକୁ ଏତେ ଭଲସେ ରଖୁଛନ୍ତି, କେୟାର ନେଚର ଯେ ବହୁତ ବଢ଼ିଆ। ଯାଇକି ଆସିଲି, ଚାଲି ଚାଲି ଆସିଲି। ସେଟା କୁଜିନିଲମ ଚେକ୍ ଡ୍ୟାମ୍। ବୁଲା ସରିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତା ସହିତ ମୋ ଭିଡ଼ିଓକୁ ଯଦି ଦେଖିକି ଲାଇକ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ମୁଁ ଏମିତିଆ ଯାହା ବି ମଜାଦାର ଭିଡ଼ିଓ ଛାଡ଼ିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଆଜି ପାଇଁ ଏତିକି। Bye bye, take care, thank you.